ସର୍ବଭାରତୀୟ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2025 ପରୀକ୍ଷାଫଳ ପ୍ରକାଶ ପାଇଛି। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବିଧାରପୁର ସ୍ଥିତ ଆର୍ପି ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଅଭିନବ ବେହେରା ସର୍ବଭାରତୀୟ ସ୍ତରରେ 44,712 ସ୍ଥାନରେ ଏବଂ ସୁଶୀଲ ଦେହୁରୀ 74,235 ସ୍ଥାନରେ ରହିଛନ୍ତି ଏବଂ ଉକ୍ତ ବିଦ୍ୟାଳୟର ଛାତ୍ର କିରଣ କୁମାର ନାୟକ ଶ୍ରେଣୀଗୃହ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି। ଏହି ଅବସରରେ ଅନୁଷ୍ଠାନ ତରଫରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଭକ୍ତ ତିନି ଜଣ ଛାତ୍ରଙ୍କୁ ଅଧ୍ୟକ୍ଷ ଜନରଞ୍ଜନ ମିଶ୍ର, ବିଭାଗର ଅଧିକାରୀ, ବିଭାଗୀୟ ଅଧ୍ୟାପକ ସିଦ୍ଧାର୍ଥ ପ୍ରସାଦ ନାୟକ ପ୍ରମୁଖ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ।
ଦେଖନ୍ତୁ, ଯେତେବେଳେ ଆର୍ପି ସହିତ ଆମେ କୋଲାବୋରେସନ୍ କଲୁ ଏଣ୍ଟ୍ରାନ୍ସ କ୍ଲାସେସ୍ ପାଇଁ, ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଭଲ ପଦକ୍ଷେପ ଦେଖିଲୁ। ଯେହେତୁ ଅର୍ବାନ୍ ବେଲ୍ଟକୁ ପିଲାମାନେ ରୁରାଲ୍ ବେଲ୍ଟରୁ ଯାଇ ଯେଉଁ ସବୁ ପ୍ରାଇସ୍ ରହୁଛି ଏଣ୍ଟ୍ରାନ୍ସ ପଢ଼ିବା ପାଇଁ, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ବାର୍ଷିକ ସେମାନଙ୍କୁ ବ୍ୟୟ କରିବା ପାଇଁ ପଡ଼ୁଛି, ବଟ୍ ସଫଳତାର ଚାନ୍ସେସ୍ ବହୁତ କମ୍ ରହୁଛି। ତେଣୁ ଆମେ ମଧ୍ୟ ଆମ ଟିମ୍ ସହିତ ଗୋଟେ ମିଟିଂ ରଖିଲୁ। ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ନିଶ୍ଚିତ ଯେହେତୁ ଆର୍ପି ଗୋଟେ ରୁରାଲ୍ ବେଲ୍ଟର କଲେଜ, ସେଠିକି ଯିବା। ରୁରାଲ୍ ବେଲ୍ଟରେ ଅତି ମିନିମମ୍ ପ୍ରାଇସ୍ ଭିତରେ ପିଲାମାନଙ୍କୁ କେମିତି ଏଣ୍ଟ୍ରାନ୍ସ କ୍ଲାସେସ୍ ଦେଇହେବ ଆଉ ସେ ବେଲ୍ଟରୁ କେମିତି ଜେଇଇ ଆଉ ନିଟ୍ ଅଲ୍ ଇଣ୍ଡିଆ ଲେବୁଲ୍ର ଏକ୍ଜାମ୍ସନରେ ପିଲାମାନେ ପାର୍ଟିସିପେଟ୍ କରି ଫଳପ୍ରଦ ହୋଇପାରିବେ, ସେଥିପାଇଁ ଆମେ ଆସିଥିଲୁ ମଧ୍ୟ ଆଉ ଆଜି ମଧ୍ୟ ଆମେ ସଫଳ ହୋଇଛୁ। ଆମେ ଗତ ମେ ମାସଠାରୁ ବ୍ୟାଚ୍ ଷ୍ଟାର୍ଟ କରିଥିଲୁ। ଯଦି ଆଉ ଟିକେ ପୂର୍ବରୁ ଆମେମାନେ ଆସିଥାନ୍ତୁ, ନିଶ୍ଚିତ ଭାବରେ ଯେଉଁ ସଫଳତାର ପରସେଣ୍ଟେଜଟା ଆଉ ମଧ୍ୟ ଅଧିକ ଆମେ ପାଇପାରିବି।
ଲାଷ୍ଟ ଇୟର୍ ଜୁଲାଇରେ ଗାର୍ଡ଼ିଆନ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଆମର କିଛି ଜଣ ବହୁତ ଡେଡିକେଟେଡ଼ ଷ୍ଟୁଡେଣ୍ଟସ୍ ଥିଲେ ଆଉ ତାଙ୍କର ଗାର୍ଡ଼ିଆନ୍ସ ମାନେ, ତାଙ୍କର ଡିମାଣ୍ଡ ଅନୁସାରେ ଆମେମାନେ କୋଚିଂ, ମାନେ entrance coaching for JEE and NEET last year ଜୁଲାଇରୁ start କଲୁ। ତେଣୁ ଆମର ଫର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ସେ ଏ ବର୍ଷ ଜେଇଇ ମେନ୍ ଏଣ୍ଟ୍ରାନ୍ସ ଦେଇଛନ୍ତି। ତାଙ୍କ ଭିତରୁ ତିନି ଜଣ ପିଲା ଆମର ଜେଇଇରେ କ୍ୱାଲିଫାଇ କରିଛନ୍ତି ଫର୍ ଆଡ଼ଭାନ୍ସ ଜେଇଇ। ଆଉ ନିଟ୍ ଏକ୍ଜାମ୍ ଆଗକୁ ଅଛି। ଆମେ ହୋପଫୁଲ୍ ଅଛୁ କି ଦୁଇ ଜଣ ମିନିମମ୍ ତା ଦେହରେ କ୍ୱାଲିଫାଇ କରିବେ। ତେଣୁ ଆମର ଏଇ ଯେଉଁ ଏଣ୍ଟ୍ରାନ୍ସ କୋଚିଂଟା ଆମେ ଷ୍ଟାର୍ଟ କଲୁ, ଏଇଟା ଆମର ଏକ୍ଜିଷ୍ଟିଂ ଯେଉଁ +2 ସାଇନ୍ସ ସବଜେକ୍ଟ ଆମର CHSE Odisha, ତା ସହିତ ପିଲାମାନେ ସେଇ କ୍ଲାସ୍ ବି କରିବେ। ବେସିକ୍ କନସେପ୍ଟ ସେଠି କ୍ଲିୟର୍ କଲେ, ଆଡ଼ଭାନ୍ସ କୋଚିଂଟା ଆମର ଏଣ୍ଟ୍ରାନ୍ସରୁ ପାଇଲେ। ତେଣୁ ଯେଉଁ ପିଲାମାନେ ଆମର କୋଚିଂ ଏଣ୍ଟ୍ରାନ୍ସ ନେଲେ, ସେମାନେ ଦିନକୁ 5 ଆୱାର୍ସ ତ CHSE classes କଲେ, ତା ବାଦେ 3 to 4 hours, even sometimes ଯେବେ ଆମର ଫ୍ରି ଥାଏ ତାଙ୍କର କ୍ଲାସେସ୍, 6 to 7 hours ସେମାନେ କୋଚିଂ କ୍ଲାସେସ୍ କଲେ। ତେଣୁ ଏଇ ଯେଉଁ 6 ମାସ ଭିତରେ ସେମାନେ ଯେଉଁ ପ୍ରିପାରେସନ୍ କରିଛନ୍ତି, ତା'ର ଫଳଟା ଆମେ ଏବେ ପାଇଲୁ କି ତାଙ୍କ ଭିତରୁ ତିନି ଜଣ ପିଲା
କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।